ବିଜେଡି ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି। ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ସ୍ୱାଗତ କରୁଛନ୍ତି। ଦ୍ରୌପଦୀଙ୍କୁ ପାଛୋଟି ନେଲେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭାଇ ବୋଲି ସମ୍ବୋଧନ କଲେ ଦ୍ରୌପଦୀ। ମୁଖ୍ୟମନ୍ତ୍ରୀଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧିଥିଲି ଏବଂ ତାର ବୋଧେ ଇଏ ହେଉଛି ଯେଉଁ ରିଟର୍ଣ୍ଣ କଥା କୁହାଯାଉଛି, ହୁଏତ ମୁଖ୍ୟମନ୍ତ୍ରୀଙ୍କର ତାହା ହେଉଛି ରାକ୍ଷୀ ରିଟର୍ଣ୍ଣ। ଓଡ଼ିଶାରେ ଏନ୍ଡିଏ ଯିଏ ପ୍ରାର୍ଥୀ ଅଛନ୍ତି ଦ୍ରୌପଦୀ ମୁର୍ମୁ, ସେ ଆସିଛନ୍ତି। ଆଉ କିଛି ସମୟର କାର୍ଯ୍ୟକ୍ରମ ମଧ୍ୟ ତାଙ୍କର ରହିଛି, କାହିଁକିନା ଆଉ ଅଳ୍ପ ସମୟରେ ବିଜୁ ଜନତା ଦଳର ବିଧାୟକ ଆଉ ସାଂସଦଙ୍କ ସହିତ ଆଲୋଚନା ତାଙ୍କର ଶେଷ ହେବ। ତାପରେ ସେ ରାଜ୍ୟ ଅତିଥି ଭବନକୁ ଯିବେ ଏବଂ ସେଠାରେ ସେ ଭାରତୀୟ ଜନତା ପାର୍ଟିର ଯେଉଁ ବିଧାୟକ ରହିଛନ୍ତି ତାଙ୍କୁ ସେ ଭେଟିବେ। ଏବଂ ଯେଉଁଭଳି ଜୋରଦାର ସ୍ୱାଗତ କଥା କୁହାଯାଉଥିଲା, ଆପଣ ମଧ୍ୟ ତାର ଚିତ୍ର ଦେଖୁଥିଲେ। ବହୁ ସମୟ ଧରି ଯେତେବେଳେ ପହଞ୍ଚିଲେ ବିମାନ ବନ୍ଦରରେ, ତାଠାରୁ ବିଧାନସଭା ପର୍ଯ୍ୟନ୍ତ ଜୋରଦାର ଭବ୍ୟ ସ୍ୱାଗତ କରାଯାଇଥିଲା ମାଟିର ଝିଅଙ୍କୁ ଏବଂ ସେ ମୁଖ୍ୟମନ୍ତ୍ରୀଙ୍କୁ ଭାଇ ବୋଲି କହିଥିଲେ। ତାଙ୍କୁ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱାଗତ କରିଛନ୍ତି। ଦ୍ରୌପଦୀଙ୍କୁ ପାଛୋଟି ନେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ସେଥିପାଇଁ ପୂର୍ବରୁ ମଧ୍ୟ ପ୍ରୟାସ କରିଥିଲେ କି ଦ୍ରୌପଦୀ ମୁର୍ମୁଙ୍କୁ କିଭଳି ପୂର୍ଣ୍ଣ ସମର୍ଥନ ମିଳିବ। ସେଥିପାଇଁ ଆଗରୁ ବିଜୁ ଜନତା ଦଳର ଯେଉଁ ଟିମ୍ ରହିଛନ୍ତି ସେମାନେ କାମ କରୁଥିଲେ କି ପ୍ରତ୍ୟେକ ବିଧାୟକଙ୍କୁ ସେ କହୁଥିଲେ କି ଗୋଟିଏ ବି ଭୋଟ ଯେମିତି ଅଲଗା କେଉଁଠିକି ନଯାଏ, ସବୁ ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କ ପାଖକୁ ଯାଉ ଏବଂ ପୂର୍ଣ୍ଣ ସମର୍ଥନ, ସବୁବେଳେ ପୂର୍ଣ୍ଣ ସମର୍ଥନ ଆଶା କରିଥିଲେ ଦ୍ରୌପଦୀ ମୁର୍ମୁ। ସେ କଥା ମଧ୍ୟ ବିଜେଡି ଚାହିଁଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ନିବେଦନ କରିଛନ୍ତି ସମସ୍ତଙ୍କୁ, ଅପିଲ କରିଛନ୍ତି ସମସ୍ତଙ୍କୁ କି ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦିଆଯାଉ। ଯେତେବେଳେ ଦିନିକିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ତାଙ୍କୁ ଜୋରଦାର ସ୍ୱାଗତ କରିଛନ୍ତି, ପାଛୋଟି ମଧ୍ୟ ନେଇଛନ୍ତି। ଏବଂ ଇଏ ଗୋଟେ ବଡ଼ କଥା କି ନିଜ ମାଟିରେ ଭୋଟ ପାଇଁ ନିବେଦନ କରିବା ଗୋଟେ ଗର୍ବର କଥା। ଏବଂ ଏଠି ଆଲୋଚନା ଚାଲିଛି, ଅଧଘଣ୍ଟା ହେଲାଣି, ହୁଏତ ଅନେକ କିଛି ପ୍ରସଙ୍ଗ ଉଠିଥାଇପାରେ। ତା ଭିତରେ 18 ତାରିଖରେ ଯେତେବେଳେ ନିର୍ବାଚନ ହେବ, ରାଷ୍ଟ୍ରପତି ନିର୍ବାଚନ ହେବ, ସେଠି ଓଡ଼ିଶାରୁ ପ୍ରତ୍ୟେକଟି ଭୋଟ ଦ୍ରୌପଦୀ ମୁର୍ମୁଙ୍କୁ ଯାଉ, ଏକଥା ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ନିଜେ ଦ୍ରୌପଦୀ ମୁର୍ମୁ ମଧ୍ୟ ପୂର୍ଣ୍ଣ ସମର୍ଥନ ପାଇଁ ଆଜି ଓଡ଼ିଶା ଆସିଛନ୍ତି। ଯିଏ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଅଛନ୍ତି ଦ୍ରୌପଦୀ ମୁର୍ମୁ, ବିଧାନସଭାରେ ବିଜେଡି ପକ୍ଷରୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଛି ଏବଂ ଦ୍ରୌପଦୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପାଛୋଟି ନେଇଛନ୍ତି, ସମ୍ବର୍ଦ୍ଧନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସେ ଭାଇ ବୋଲି ମଧ୍ୟ ସମ୍ବୋଧନ କରିଛନ୍ତି। ଦ୍ରୌପଦୀ ମୁର୍ମୁ ଏକଥା କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭାଇ, କାହିଁକିନା ତାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲି ବୋଲି ଦ୍ରୌପଦୀ କହିଛନ୍ତି। ଏବଂ ଆଜି ତାର ପରିଣାମ ହେଉଛି ଇଏ, ପ୍ରତ୍ୟେକଟି ଭୋଟ ବିଜୁ ଜନତା ଦଳରୁ ସମ୍ପୂର୍ଣ୍ଣ ଭାବେ ଦ୍ରୌପଦୀ ମୁର୍ମୁଙ୍କୁ ଯିବ, ମାଟିର ଝିଅକୁ ଯିବ। ପ୍ରଥମେ ପାର୍ଟି ନୁହେଁ, ପ୍ରଥମେ ମାଟି କଥା ଚିନ୍ତା କରାଯାଏ। ରାଜନୀତି କଥା ଯେତେବେଳେ ଆସେ, ସେତେବେଳେ ଯେତେବେଳେ ରାଜ୍ୟର ସ୍ୱାର୍ଥ କଥା ଆସେ, ରାଜ୍ୟର ଗର୍ବ ଆଉ ଗୌରବର କଥା ଆସେ, ସେତେବେଳେ ରାଜନୀତିକୁ ବହୁ ପଛରେ ରଖନ୍ତି ମୁଖ୍ୟମନ୍ତ୍ରୀ। ଆଗ ରାଜ୍ୟ କଥା ଚିନ୍ତା କରନ୍ତି, ରାଜନୀତି ନୁହେଁ। ମାଟି କଥା ଚିନ୍ତା କରନ୍ତି, ପାର୍ଟି କଥା ନୁହେଁ। ଇଏ ତାହାଠୁ ବେଶ ବଳିଷ୍ଠ ପ୍ରମାଣ ମଧ୍ୟ ଏଇଠି, କାହିଁକିନା ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ପୂର୍ଣ୍ଣ ସମର୍ଥନ ଦେଉଛି ବିଜୁ ଜନତା ଦଳ।